ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ଜାଣନ୍ତୁ କୁଣ୍ଡଳୀରେ ବୃଷ ରାଶିରେ ଚନ୍ଦ୍ର ଥିଲେ କଣ ପ୍ରଭାବ ପଡ଼େ। ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ବୃଷ ରାଶିରେ ବସିଛନ୍ତି, ତାହେଲେ ଆପଣଙ୍କୁ କି କି ଫଳ ମିଳିବ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ବୃଷ ରାଶିରେ ଚନ୍ଦ୍ର ରହିଥିଲେ କ'ଣ ବିଶେଷ ଫଳ ମିଳିଥାଏ ଓ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ଚନ୍ଦ୍ର ହେଉଛନ୍ତି କ'ଣ ନା ମନ, ମାତା, ମାନସିକ ସ୍ଥିତି, ମନୋବଳ, ଦ୍ରବ୍ୟ ବା ବସ୍ତୁ, ଚିତ୍ତ ପ୍ରସନ୍ନତା, ଯାତ୍ରା ସୁଖ, ଶାନ୍ତି, ଧନ ସମ୍ପତ୍ତି, ଶରୀର, ତରଳ ପଦାର୍ଥ, ରକ୍ତ, ବାମପଟ ଚକ୍ଷୁ, ଛାତି, ଚିନ୍ତା, ମହିଳାମାନଙ୍କ ମାସିକ ଋତୁ ଇତ୍ୟାଦିର କାରକ ହୋଇଥାନ୍ତି କିଏ ନା ଚନ୍ଦ୍ର। ସେଥିପାଇଁ ଜନ୍ମ ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ସହ ଚନ୍ଦ୍ର ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ଉଚିତ। ଜନ୍ମ ସମୟରେ ଯେଉଁ ରାଶିରେ ଚନ୍ଦ୍ର ଥାଏ ସେଇ ରାଶିରୁ ଆରମ୍ଭ କରିବାକୁ ହୁଏ। ତାତ୍ପର୍ଯ୍ୟ ହେଉଛି ଚନ୍ଦ୍ରମା ମାନସୋ ଜାତ, ଏହା ବେଦ ବାକ୍ୟ। ଚନ୍ଦ୍ର ମନର କାରକ ହୋଇଥିବାରୁ ଅଶୁଭ ଗ୍ରହର ପ୍ରଭାବ ଚନ୍ଦ୍ର ଉପରେ ପଡ଼ିଲେ କିମ୍ବା ଚନ୍ଦ୍ର ଅଶୁଭ ରାଶି ସ୍ଥିତ ହେଲେ ସବୁ ପ୍ରକାର ଅନିଷ୍ଟ ଫଳ ଭୋଗ କରିବାକୁ ପଡ଼ିଥାଏ। ଅନେକ ସମୟରେ ସମସ୍ତ ପ୍ରକାର ସୁଖର କାଳାତିପାତ କରୁଥିଲେ ମଧ୍ୟ ଚନ୍ଦ୍ରର ଅଶୁଭତ୍ୱ ଯୋଗ ମନରେ କାଳ୍ପନିକ ଚିନ୍ତା ଯୋଗ ଏବଂ ଆଶଙ୍କାବଶତଃ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଅନେକ ଥର ଏହି ପ୍ରକାର ଅଜଣା ଆତଙ୍କ ଦୁଃଖ ମଣିଷ ଭୋଗ କରିଥାଏ। ଅନେକ ସମୟରେ ଦେଖାଯାଇଛି ଚତୁଃପାର୍ଶ୍ୱରେ ଦୁଃଖ ଘେରି ରହିଥିଲେ ମଧ୍ୟ ଆନନ୍ଦ ସୁଖ ବେଳେ ବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ସେହି ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତ୍ରୀ ହୋଇଥିବାରୁ ଚନ୍ଦ୍ର ସ୍ଥିତି ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ବୃଷ ରାଶିରେ ଦର୍ଶକ ବନ୍ଧୁ, ବୃଷ ରାଶିରେ ଚନ୍ଦ୍ର ଥିଲେ ଜାତକର ବୃଷ ରାଶି ହେବ। ବୃଷ ରାଶିରେ ଚନ୍ଦ୍ର ଉଚ୍ଚରେ ରୁହନ୍ତି, ଯାହାଫଳରେ ଜାତକ ପରୋପକାରୀ, ପୁଣ୍ୟକର୍ମୀ, କାର୍ଯ୍ୟକୁଶଳ, ଯୋଉ କୁହନ୍ତି ସତ୍କାର୍ଯ୍ୟକର୍ତ୍ତା, ବୁଦ୍ଧିମାନ, ସୁନ୍ଦର, ରାଜ ସମ୍ମାନ ପ୍ରାପ୍ତ, ପୁତ୍ର ଓ ଧନର ସୁଖ, ବାହନ ପ୍ରାପ୍ତି, କୁଟୁମ୍ବ ସୁଖୀ, ଧୈର୍ଯ୍ୟବାନ, ବୀର, ଚତୁର, ଧନୀ, ସୌଭାଗ୍ୟଶାଳୀ, ଦୃଢ଼ ଶରୀର, ସୁନ୍ଦର ରୂପ, କଷ୍ଟ ସହବିଷ୍ଣୁ, ମିଷ୍ଟାନ ଭୋଜି, ବିଳାସ, ସତ୍ୟବାଦୀ, ଦାନୀ, ଅଳଙ୍କାର ପ୍ରିୟ, ବାପା ଓ ମା, ଗୁରୁଜନଙ୍କ ଭକ୍ତି, ରାଜପ୍ରିୟ, ପରଦେଶବାସୀ, ଜୀବନସାଥୀଙ୍କ ଆଜ୍ଞା ପାଳନ କରନ୍ତି, ଚିତ୍ର କଳା, ସଙ୍ଗୀତ, ବାକ୍ୟକଳା ଆଗ୍ରହ, ପ୍ରାଚୀନ ଗ୍ରନ୍ଥ ପ୍ରେମୀ, ଅନୁଶୀଳକ, କବି, ଉଦାର, ଉଦ୍ବିଘ୍ନଚିତ, ଆକସ୍ମିକ ଧନଲାଭ, ତ୍ୟାଗୀ, ଦୀର୍ଘାୟୁ ହୋଇଥାନ୍ତି। ଚନ୍ଦ୍ର ଶୁଭ ଥିଲେ ସମସ୍ତ ଫଳ ମିଳିବ। ଯେଉଁ ଜାତକରେ ଚନ୍ଦ୍ର ବୃଷ ରାଶି ସ୍ଥିତ ହୋଇ ଶନି, ମଙ୍ଗଳ କିମ୍ବା ରାହୁଯୁକ୍ତ ହୋଇଥାନ୍ତି, ଜାତକ ତେଜ ରହିତ, ଆଳସୀ, କ୍ଷେତ୍ର କାମରେ ଆଗ୍ରହ, ଲଢ଼େଇ କାମରେ ରହିତ, ସମସ୍ତଙ୍କୁ ପ୍ରସନ୍ନ କରନ୍ତି, ଭଲ ଭାଷଣ ଦିଅନ୍ତି, ସଭାରେ ଚାତୁର୍ଯ୍ୟ, ପଶୁଭୟ, କଫରୋଗ, ଅର୍ଜିନ ରୋଗୀ, ଶୀତ ରୋଗୀ, ନକ୍ଷତ୍ର ରୋଗୀ, ବାଲ୍ୟାବସ୍ଥାରେ ଦୁଃଖ ଓ ବୃଦ୍ଧାବସ୍ଥାରେ ସୁଖ ପାଇଥାନ୍ତି, କିନ୍ତୁ ରାଜାଙ୍କ ପ୍ରିୟ ହୋଇଥାନ୍ତି। ବୟସ ହେଉଛି 1, 16, 55 ବର୍ଷ ବୟସରେ ଅଶୁଭ ଫଳ ପାଇଥାନ୍ତି। ତୃତୀୟ ବର୍ଷରେ ଅଗ୍ନିଭୟ ଥାଏ, 7 ବର୍ଷରେ ଜର ରୋଗ, 9 ବର୍ଷରେ ଶରୀର ପୀଡ଼ା, 10 ବର୍ଷରେ ରକ୍ତ ବିକାର, 12 ବର୍ଷରେ ଉଚ୍ଚରୁ ପତନ, 19 ବର୍ଷରେ କଫ ରୋଗ, 25 ବର୍ଷରେ ଜଳଭୟ, 30 ବା 32 ବର୍ଷରେ କଫ ରୋଗ ହୋଇଥାଏ।
ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ବାପା ମା ଓ ଗୁରୁଜନମାନଙ୍କର ସେବା କରନ୍ତୁ, ସମ୍ମାନ ଦିଅନ୍ତୁ, ତାଙ୍କୁ କେବେ ମଧ୍ୟ କଷ୍ଟ ଦିଅନ୍ତୁ ନାହିଁ, ଅନ୍ୟଥା ନିଜକୁ ମଧ୍ୟ ସୁଖ ପ୍ରାପ୍ତି ହେବ ନାହିଁ। ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଚନ୍ଦ୍ରଗ୍ରହଙ୍କ ସମ୍ବନ୍ଧିତ ବସ୍ତୁ ଯଥା ମୋତିରତ୍ନ, ରୂପା, ଅରୁଆ ଚାଉଳ, ମିଶ୍ରି, ଦହି, ଧଳା ବସ୍ତ୍ର, ଧଳା ଫୁଲ, ଶଙ୍ଖ, କର୍ପୂର, ଧଳା ଚନ୍ଦନ ଆଦି ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଦାନ କରନ୍ତୁ। ଚନ୍ଦ୍ରଗ୍ରହଙ୍କ ସମ୍ବନ୍ଧିତ ବସ୍ତୁ ଗୃହରେ ସ୍ଥାପିତ କଲେ ମନରେ ଶାନ୍ତି ପ୍ରାପ୍ତ ହୁଏ। ଗୃହରେ ମୁଖ୍ୟ ଦ୍ୱାରରେ ଡାହାଣ ପଟରେ ଅର୍ଦ୍ଧ ଚନ୍ଦ୍ରକାର ପଥର ଖଣ୍ଡ ପୋତି ଦିଅନ୍ତୁ। ରୂପାର ପାତ୍ରରେ କ୍ଷୀର ରଖି ତାକୁ ଧଳା ରଙ୍ଗର ଗାଈକୁ କୌଣସି ବ୍ରାହ୍ମଣ ପୁତ୍ରକୁ ପିଇବାକୁ ଦେଲେ ଚନ୍ଦ୍ରଙ୍କ ଅଶୁଭତା ସମାପ୍ତ ହୁଏ। ଧଳା ବା ଶାଗୁଆ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ମାଟି ଘଡ଼ିରେ ଚାଉଳ ଭର୍ତ୍ତି କରି ଘରର ଅନ୍ତିମ କକ୍ଷରେ ଭୂମିରେ ଗାତ ଖୋଳି ପୋତି ଦିଅନ୍ତୁ। 8 ମାସକୁ ଥରେ ଇଷ୍ଟ ଦେବୀଙ୍କ ନିକଟରେ ଶୁକ୍ରବାର ଦିନ କିଛି ଭୋଗ ଲଗେଇ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବୃଷ ରାଶିରେ ଚନ୍ଦ୍ର ଥିଲେ ଫଳ କ'ଣ ମିଳିବ ବା କ'ଣ ରହିବ ବା ଆମର ଜୀବନ ଯାପନ କେମିତି କଟିବ। ଦର୍ଶକ ବନ୍ଧୁ, ଆପରେ ଆଗକୁ ଆଉ 10 ଗୋଟି ରାଶିରେ ଚନ୍ଦ୍ର ରହିଲେ କ'ଣ କ'ଣ ଫଳ ମିଳିବ, ସେ ରାଶି ଫଳ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।